ଦର୍ଶକ ବନ୍ଧୁ, ସମସ୍ତେ କାନ୍ଦୁଛନ୍ତି। ଭଗବାନ ଏମିତି ଦୁଃଖ କାହାକୁ ନ ଦିଅନ୍ତୁ। ଏତେ କମ୍ ବୟସରୁ ଏତେ ବଡ଼ ଦୁଃଖକୁ କେମିତି ବା ସହିବ ଏ କୁନି ପୁଅଟି? ମା ମୁହଁରେ ମୁଖାକି ଦେଇ ଏ କୁନି ପୁଅଟି ପୁରା ସ୍ତବ୍ଧ ହୋଇଯାଇଛି। ନା ପାଟିରୁ କଥା ଟିକେ ବାହାରୁଛି, ଖାଲି ମା ଜୁଇକୁ ଚାହିଁ ରହିଛି। କେମିତି ବା ସହିବ? ମାର ପରା ଜୁଇ ଜଳୁଛି ଆଖି ସାମ୍ନାରେ। ତା ଶରୀରକୁ ନିଆଁ ଭିତରେ ଦେଖି ଏ କୁନି ପୁଅଟି କହୁଛି, ମତେ ବି ଛାଡ଼, ମୁଁ ମୋ ମା ପାଖକୁ ଯିବି। ମୋ ମା ଦେହରେ ନିଆଁ ଲାଗିଯାଉଛି, ତାକୁ ବହୁତ କଷ୍ଟ ହେଉଥିବ, ମୁଁ ତାକୁ ନିଆଁରୁ ଟାଣି ଆଣିବି, ମତେ ଛାଡ଼ ଛାଡ଼ କହି ଏ କୁନି ପୁଅଟି ମଧ୍ୟ କାନ୍ଦୁଛି। ହଁ ଆଜ୍ଞା, କୁନି ପୁଅ ଆଖି ଆଗରେ ଜଳୁଛି ମାର ଜୁଇ। ଏହାକୁ ଦେଖି କେତେ ଯେ କଷ୍ଟ ପାଉଥିବ ଏ କୁନି ପୁଅଟି। ଆଉ ଏ ପୁରା ଖବର ଶୁଣିଲେ ଆପଣଙ୍କ ଆଖିରେ ବି ଭରିଯିବ ଲୁହ। ଆଉ ଏ ଦୃଶ୍ୟକୁ ଟିକେ ଦେଖନ୍ତୁ, ସମସ୍ତେ କାନ୍ଦୁଛନ୍ତି। କାନ୍ଦ ବୋବାଳିରେ ଫାଟି ପଡୁଛି ପୁରା ଗାଁ। ଛୋଟରୁ ବଡ଼ କେହି ବି ଏଭଳି ଦୃଶ୍ୟକୁ ଦେଖି ଆଖିର ଲୁହକୁ ରୋକି ପାରୁନାହାନ୍ତି। କାନ୍ଦି କାନ୍ଦି ଧାଇଁ ଆସୁଛନ୍ତି। ଯେଉଁ ଘରକୁ ବୋହୂ ସାଜି ଆସିଥିଲା, ଶାଶୁଘର ଦାଣ୍ଡରୁ ଉଠିଲା ସାନ ବୋହୂର କୋକେଇ। ରୁଣ୍ଡ ହୋଇଛନ୍ତି ଶହ ଶହ ଲୋକେ। ଶେଷ ଥର ପାଇଁ କିଏ କୁଣ୍ଢେଇ ଧରି ପକାଉଛି ତ ଆଉ କିଏ ପାଣି ପିଆଇ ଦେଉଛି, ଆଉ କିଏ ଧନଲ ଗେଲୁଲ କହି ଗେଲ କରି ପକାଉଛି। କେହି ବି ତାକୁ ଛାଡ଼ିବାକୁ ଅରାଜି। ତୁ ଭଲ ହୋଇଯାଇଥିଲୁ, ପୁଣି କାହିଁକି ଏମିତି ଆମକୁ ଛାଡ଼ି ଚାଲିଗଲୁ? କାନ୍ଦି କାନ୍ଦି ବୋହୂର କୋକେଇକୁ ଗାଁ ଶ୍ମଶାନକୁ ନେଉଛନ୍ତି। ରାମ ନାମ ସତ୍ୟ ହେ, ହରି ନାମ ସତ୍ୟ ହେ ଶବ୍ଦରେ ଫାଟି ପଡୁଛି ପୁରା ଅଞ୍ଚଳ। ତେବେ ମୃତ୍ୟୁ ଆଗରେ ହାର ମାନିଲା ବଡ଼ ଯାଙ୍କ ଲିଭର ଦାନ। ସାନ ଯାଙ୍କ ଜୀବନ ବଞ୍ଚାଇବାକୁ ନିଜର ଲିଭର ଦାନ କରିଥିଲେ। ହେଲେ ଏତେ ବଡ଼ ତ୍ୟାଗ ସତ୍ତ୍ୱେ ବଞ୍ଚି ପାରିଲାନି ସାନ ଯାଙ୍କ ଜୀବନ। ଚିକିତ୍ସାଧୀନ ଅବସ୍ଥାରେ ହାଇଦ୍ରାବାଦ ହସ୍ପିଟାଲ ବେଡ୍ରେ ଆଖି ବୁଜିଲେ ସମ୍ବଲପୁରର ବହୁ ଚର୍ଚ୍ଚିତ ସାନ ଯା ଉମାକାନ୍ତି ପ୍ରଧାନ। ବଞ୍ଚାଇ ପାରିଲାନି ବଡ଼ ଯାଙ୍କ ତ୍ୟାଗ। ତମାମ ପ୍ରଚେଷ୍ଟା ସତ୍ତ୍ୱେ ହସ୍ପିଟାଲ ବେଡ୍ରେ ସବୁଦିନ ପାଇଁ ଶୋଇପଡ଼ିଲେ।
ବହୁତ ଅସୁବିଧା ହେ। ଜଣେ ଏତ୍କି ବଡ଼ କାମ କରିଥିଲେ କି ଜଣେ ଅଙ୍ଗଦାନ କରିଥିଲେ ତାଙ୍କର ପରିବାରର, ତାଙ୍କର ଘରେ ଗୋଟେ ଖୁସିର ମାହୋଲ ହେଇଥିଲା। ଯେତେବେଳେ ସବୁ ଜିନିଷ ଠିକ୍ଠାକ୍ ହେଇଯାଇଛେ, ସାଇନ୍ସ ଆସିଯାଇଛେ ଆଉ ଭଲ ଅଛନ୍ ବୋଲି ତାଙ୍କର ଘରେ ଗୋଟେ ମାହୋଲ ଆସିଥିଲା। ଏଇଟା ଆମର ଅଞ୍ଚଳରେ ଗୋଟେ ବଡ଼ କଥା ଥିଲା କି ଜଣେ ତାଙ୍କର ଘର ନିଜର ଅଙ୍ଗଦାନ କରିକିନା ଜଣେକି ବଞ୍ଚାବାର ଲାଗି ଚେଷ୍ଟା କରିଥିଲେ। ତାରପରେ ଯେତେବେଳେ ଜଣାଗଲା କି ନାଇଁ ତାଙ୍କର ଡେଥ୍ ହେଇଯାଇଛି, ବହୁତ ଶୋକର ଛାୟା ଖେଲିଗଲା।
ବଡ଼ ଯା ନିଜ ସାନ ଯାକୁ ଲିଭର ଦାନ କରିଥିବା ଘଟଣା ସାରା ରାଜ୍ୟରେ ଚର୍ଚ୍ଚାର ବିଷୟ ପାଲଟିଥିଲା। ଆଉ ଏବେ ସମସ୍ତଙ୍କ ଆଖିରେ ଭରି ଦେଇଛି ଲୁହ। ଏଭଳି ଏକ ଦୁଃଖଦ ଘଟଣା ସମ୍ବଲପୁର ଜିଲ୍ଲା ଝାଙ୍କରପାଲି ଗାଁରେ ଦେଖିବାକୁ ମିଳିଛି। ଯେତେବେଳେ ଲିଭର ରୋଗରେ ପୀଡ଼ିତ ହୋଇ ସାନ ଯା ଉମାକାନ୍ତି ହାଇଦ୍ରାବାଦରେ ଚିକିତ୍ସିତ ହେଉଥିଲେ, ସେତେବେଳେ ଲିଭରର ଆବଶ୍ୟକତା ପଡ଼ିଥିଲା, ଯାହାଫଳରେ ନିଜ ଜୀବନକୁ ବାଜି ଲଗାଇ ବଡ଼ ଯା ନିଜ ଲିଭରର 60 ଭାଗ ଦାନ କରିଦେଇଥିଲେ। କିନ୍ତୁ ଏହାପରେ ବି ତାଙ୍କ ଜୀବନ ଚାଲିଯିବାରୁ ବଡ଼ ଯା ବି ଭାଙ୍ଗି ପଡ଼ିଛନ୍ତି। କଥାରେ ଅଛି, ମାରେ ହରିତ ରଖେ କିଏ। ରକ୍ତ ସମ୍ପର୍କ ହୋଇନଥିଲେ ବି ବଡ଼ ଯା ସାନ ଯାକୁ ଭଉଣୀଠୁ ବେଶୀ ଭଲ ପାଉଥିଲା। ନିଜର ଭାବି ଲିଭର ଦାନ କରିଦେଲେ। ଲିଭର ଦାନ କରିଦେଲେ ସିନା, ହେଲେ ସାନ ଯାଙ୍କ ଜୀବନ ବଞ୍ଚାଇ ପାରିଲେନି ବଡ଼ ଯା ପ୍ରତିମା। ଚିକିତ୍ସାଧୀନ ଅବସ୍ଥାରେ ସାନ ଯା ଉମାକାନ୍ତିଙ୍କ ମୃତ୍ୟୁ ହୋଇଥିବା ବେଳେ ଗାଁରେ ପହଞ୍ଚିଥିଲା ସାନ ଯାର ମୃତଦେହ। ଆଉ ଏ ହେଉଛି ସେଇ ସମୟର ଦୃଶ୍ୟ, ଯେଉଁ ସମୟରେ ପୁରା ଗାଁ କାନ୍ଦୁଛି, ପୁରା ଅଞ୍ଚଳ ଆଜି ଉମାକାନ୍ତିଙ୍କ ପାଇଁ ଭାଙ୍ଗି ପଡ଼ିଛି।
ଦେଖୁନ୍, ଆଜି ଖବର ଶୁଣିଲା ଭିତରେ ସବୁ ସାରା ଗାଁ ସାରା, ଏ ଅଞ୍ଚଳ ସାରା ବହୁତ ଶୋକାକୁଳ ଭାବରେ ରହିଯାଇଛନ୍ତି। ଯେତେ ଖୁସିର ଖବରଟେ ଆସୁଥିଲା ଯେ ତାଙ୍କର ଅଙ୍ଗଦାନ ଦେଲେ ଆଉ ସେ ଭଲ୍ ହେଇଯିବେ ବୋଲିକିରି ସବୁ ପରିବାର ଅଞ୍ଚଳବାସୀ ଖୁସି ଲାଗୁଥିଲା। କିନ୍ତୁ ବିପରୀତ ହେଲା ଯେ ସେ ତାଙ୍କର ଅଙ୍ଗଦାନ ଦେଲା ପରେ ବି ଆଜି ଉପରବାଲା ଭଗବାନ ନାଇଁ ଚାହିଁଲେ ଯେ ଭଲ୍ ହେଇକିରି ରହୁନ୍ ବୋଲିକିରି। ବହୁତ ଦୁଃଖର ବିଷୟ। ତାଙ୍କର ଛୋଟ ଛୁଆଟେ ବି ଅଛେ, ସେ ଛୁଆର ମୁହଁ ଦେଖିକିରି ପରିବାର ଜାକିର ଆଜି ବହୁତ ଦୁଃଖରେ ଅଛନ୍।
ଗତ ଜାନୁଆରୀ 24 ତାରିଖରେ ତାଙ୍କର ଲିଭର ପ୍ରତ୍ୟାରୋପଣ ହୋଇଥିଲା। ସ୍ୱାର୍ଥ ପାଇଁ ରକ୍ତର ଭାଇ ବୈରୀ ସାଜୁଥିବା ବେଳେ ଏଠି ରକ୍ତର ସମ୍ପର୍କ ନ ହୋଇ ବି ଦୁଇ ଯାଙ୍କ ନିସ୍ୱାର୍ଥପର ସମ୍ପର୍କ ସାରା ରାଜ୍ୟରେ ଚର୍ଚ୍ଚା ହୋଇଥିଲା। ହଜାର ହଜାର ଲୋକ ଓ ଗ୍ରାମବାସୀ ପହଞ୍ଚି ତାଙ୍କର ଶେଷ ଦର୍ଶନ କରିଥିଲେ। ସମାଜ ପାଇଁ ଯେଉଁ ନୂଆ ସନ୍ଦେଶ ବଡ଼ ଯା ଦେଇଛନ୍ତି, ଯାହାକୁ ସମସ୍ତେ ଓ ସବୁଠି ଚର୍ଚ୍ଚା କରୁଛନ୍ତି। ଆଉ ଶୋକାକୁଳ ପରିବେଶରେ ସାନ ଯାଙ୍କ ଗାଁ ଶ୍ମଶାନରେ ଅନ୍ତିମ ସଂସ୍କାର କରାଯାଇଛି। ସମ୍ବଲପୁରରୁ ଶୁଭଶ୍ରୀ ବାରିଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।